ଆମେ ସେଠି ଭୋଗ ମଣ୍ଡପରେ ବସିକି ଭୋଗ ଖାଉଛୁ। ମୁଁ ମୋର ବଡ଼ ଭାଇକୁ କହିଲି ଯେ ନନା, ଆଉ ଟିକେ ଲୁଣ ଲଙ୍କା ହେଇଥିଲେ ଭୋଗଟା ପୁରା ସରିଯାଇଥାନ୍ତା। ଆଜ୍ଞା, 2 ମିନିଟ୍ ହେଇଛି କି ନାହିଁ, କୁଆଡ଼ୁ କୁଆଡ଼ୁ ଥିଲେ ମାଉସୀ ଜଣେ, ବୋଇଲେ, "ପୁଅ, ଲୁଣ ଲଙ୍କା ଦରକାର ତୋତେ?" "ହଁ ମାଉସୀ।" ଦେଇକି ଗଲେ।
ଆପଣ କ'ଣ ନାଁ କ'ଣ, କୋଉଠୁ ଆସିଥିଲେ?
କଳାହାଣ୍ଡିରୁ ଆସିଛୁ ଆଜ୍ଞା। ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦେବ। ଆଉ ମୁଁ ପ୍ରାୟ ମାସକୁ 2ଥର ଆସେ। ଆଉ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଧା ପଡ଼ିଥିଲୁ, ଆସିପାରିଲୁନି। ମଝି ମଝିରେ ଆସିକି ସେମିତି ପତିତପାବନକୁ ଦର୍ଶନ କରି ଯାଉଥିଲୁ। ଆଉ ଏବେ ବି ସପରିବାର ଆଇଛୁ ଦେଖିବାକୁ, ଜଗନ୍ନାଥ ଦର୍ଶନ ପାଇଁ। ଆଉ ଯେଉଁ ଅନୁଭୂତିରେ ଜଗନ୍ନାଥ ବୋଲେ ଆଜ୍ଞା, ପ୍ରଭୁ ମୋତେ ବହୁତ ଦେଇଛନ୍ତି। ମୁଁ ଯେତେବେଳେ ଯାହା ମାଗିଛି ମିଳିଛି ମୋତେ। ଆଉ ପରଦିନ କଥା, ଆମେ ସେଠି ଭୋଗ ମଣ୍ଡପରେ ବସିକି ଭୋଗ ଖାଉଛୁ। ମୁଁ ମୋର ବଡ଼ ଭାଇକୁ କହିଲି ଯେ ନନା, ଆଉ ଟିକେ ଲୁଣ ଲଙ୍କା ହେଇଥିଲେ ଭୋଗଟା ପୁରା ସରିଯାଇଥାନ୍ତା। ଆଜ୍ଞା, 2 ମିନିଟ୍ ହେଇଛି କି ନାହିଁ, କୁଆଡ଼ୁ କୁଆଡ଼ୁ ଥିଲେ ମାଉସୀ ଜଣେ, ବୋଇଲେ, "ପୁଅ, ଲୁଣ ଲଙ୍କା ଦରକାର ତୋତେ?" "ହଁ ମାଉସୀ।" ଦେଇକି ଗଲେ। ବୋଲେ ଭଗବାନଙ୍କର ଏତେ ମାନେ କରୁଣା ଇଏ। ମୁଁ ସବୁବେଳେ ଭାବେ, ଜଗନ୍ନାଥ ପ୍ରକୃତରେ ଏତେ ବଡ଼ ଯେ ଏତେ ଗୁଡ଼ିଏ ପଣ୍ଡା ଧରିକିରି ତାଙ୍କୁ ଓହ୍ଲେଇ ପାରୁନାହାନ୍ତି କି ଲଗେଇ ରଥରେ। ମୁଁ ବହୁତ ଭାବେ ସେତେବେଳେ। ଥରେ ମୋର କ'ଣ ହେଇଛି, ଏଇ ବର୍ଷ ଏକା ଜାନୁଆରୀ ମାସରେ ମୁଁ ଆଇଛି ଦର୍ଶନ କରିବାକୁ। ଜଗନ୍ନାଥ ମହାପ୍ରଭୁ ତିନି ଠାକୁର ଭିତରେ ଏତେ ବଡ଼ ଦିଶିଲେ, ମୋ ଆଖିକୁ ପାଇଲେନି। ମାନେ ତୁ ଭାବୁଛୁ ମୋତେ ସାମାନ୍ୟ ବୋଲି। ସେ ଅନୁଭୂତିଟା ଆମର ଅଛି। ଆଉ ମୁଁ ତ ପ୍ରାୟ ଆସେ, ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି, ସବୁବେଳେ ଡୋରି ଲଗାଇଛି। ଆଉ ଗୋଟେ ମଜା କଥା ହେଇଛି କ'ଣ କି, ଏବେ ମୋ ସାଙ୍ଗରେ ତିନି ଜଣ ଆଇବା କଥା, ତାଙ୍କର ଟିକେଟ୍ ହେଇଯାଇଥିଲା ମାସେ ଆଗରୁ। ଭଗବାନଙ୍କର ଦଉଡ଼ି ନ ଲାଗିଲେ କିଏ ପହଞ୍ଚି ପାରିବେନି ପୁରୀ। ଲାଷ୍ଟ ମୋମେଣ୍ଟରେ ଗାଡ଼ି ଲାଗିଛି ଅଗଣାରେ ଷ୍ଟେସନକୁ ଯିବା ପାଇଁ, ମନା କରିଦେଲେ ଯେ ଏମିତି ଏମିତି ଅସୁବିଧା, ଆଉ ଯାଇପାରିବେନି। ସେଇଟା ମୁଁ ସବୁବେଳେ ଭାବେ, ପ୍ରଭୁଙ୍କର ଗୋଟେ ଅକାର।
ପ୍ରଭୁଙ୍କର ଲୀଳା ପ୍ରକୃତରେ ଅନୁଭବ କରନ୍ତି ଭକ୍ତ।
ଭକ୍ତମାନେ ସମସ୍ତେ, ଯିଏ ମନରୁ ଟିକେ ବିଶ୍ୱାସ କରୁଛି ଭଗବାନଙ୍କୁ, 10 ମିନିଟ୍ ପାଇଁ ବି ହଉ, ମାନେ ସବୁ ଯାକ ଜଞ୍ଜାଳକୁ ଜଳାଞ୍ଜଳି ଦେଇକିରି ଭଗବାନ ପାଖରେ ସମର୍ପିତ ହେଇଗଲେ, ସେ ଅନୁଭୂତି ମାନେ ସେ ଭଗବାନଙ୍କର କରୁଣା ନିଶ୍ଚୟ ପାଇବ। ଆଉ ସେମିତି ତ ଅନେକ ଲୋକ ଆଉଛନ୍ତି, ଯାଉଛନ୍ତି, ଦର୍ଶନ କରୁଛନ୍ତି। ସେଇ ଦର୍ଶନ ଆଉ ପ୍ରକୃତ ଭକ୍ତର ଦର୍ଶନ ନିଶ୍ଚୟ ପାର୍ଥକ୍ୟ ଅଛି।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମଣ ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲା ପୋଲସରା ମଧୁପୁରୀ ପଞ୍ଚାୟତରୁ ଆସିଛି ସାର୍। ଭଗବାନଙ୍କ ପାଖରେ ଜଗନ୍ନାଥ ମୁଁ ବର୍ଷକୁ ଦୁଇଥର ବି ଆସେ। ଆଉ ଅନେକ କଷ୍ଟ ସାର୍ ଅଛି ଏମିତି ମୋ ଭଉଣୀର, ଆଉ ବହୁତ କଷ୍ଟ ସାର୍। ଆମେ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛୁ, ଏମିତି ଆମ ଯେତିକି କଷ୍ଟ ହେଇଛି କାହାକୁ କଷ୍ଟ ନ ହଉ ସାର୍।
କ'ଣ ହେଲା, କେମିତି କଷ୍ଟ, କ'ଣ କଷ୍ଟ କଥା ଟିକେ କହିଲେ।
ସାର୍, ମୋ ଭଉଣୀ ଆଉ ଜୋଇଁ ମରିଯାଇଛନ୍ତି। ଆମର ଗୋଟେ ଭଣଜାଟେ ଅଛି। ଆମେ ସେଇ କଷ୍ଟ ଅନୁଭବ କରୁଛୁ ସମସ୍ତେ ସାର୍। ମୁଁ ଗୋଡ଼ ହାତ ଧରିଲି ସେଇ ଜଗନ୍ନାଥ ପ୍ରାର୍ଥନା କରିବାରୁ ଆଜି ସେ ଭଣଜା ତାର ଭାଗ ମିଳିବାକୁ ଚାହୁଁଛି। ଆଉ ବି ଏଇ ଜଗନ୍ନାଥ ପ୍ରାର୍ଥନା କରିବି, ଆର ସବୁ ବି ତାର କେମିତି ସଫଳତା ହେବ ବୋଲି ମୁଁ ସେଇ ଜଗନ୍ନାଥ ପାଖରେ ଆସନା କରିବାକୁ ଆସିଛି ସାର୍। ଭଗବାନଙ୍କୁ ଭାବୁଛି କେମିତି ଦୁଃଖ କାହାକୁ ନ ଦେଉ ସାର୍। ଭଣଜାର ତା ଦଦା ବୋପା ସମସ୍ତେ ଅଛନ୍ତି, ପିଲାକୁ କେହି ବି ମୁଁ ଭାବେ ଜଗନ୍ନାଥ ହିଁ। ମୁଁ ବହୁତ ବର୍ଷକୁ ଦୁଇଥର ତିନିଥର ଆସେ। ଏବେ ବି ଭିତରେ ଆସିଥିଲି, ଜଗନ୍ନାଥ ପ୍ରାର୍ଥନା କରୁଛି। ଆଉ ଜଗନ୍ନାଥ କେମିତି ଆଉ ମୋ ଭଣଜାକୁ କେମିତି ଭଲ କର, ଆମ ପରିବାର ସହ ଭଲ କର ବୋଲି ମୁଁ ଏତିକି ଗୁହାରି କହୁଛି ଜଗନ୍ନାଥ ପାଖରେ। ଆଉ ଭଲ ଆମ 4 କୋଟି ଓଡ଼ିଆ ପାଖରେ ଜଗନ୍ନାଥଙ୍କର ପ୍ରାର୍ଥନା ଅଛି।
ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି କିଛି କୁହନ୍ତି?
ହଁ, ଜଗନ୍ନାଥ କୁହନ୍ତି, ସାର୍ ମୁଁ ତ ବହୁତ କଷ୍ଟରେ ଅଛୁ, ଏମିତି କାହାକୁ କଷ୍ଟ ନ ଦଉ, ଆମର ଏମିତି ସମସ୍ତେ ଭଲରେ, ଆମର ସମସ୍ତେ ଭଲ କର ବୋଲି ମୁଁ ଏତିକି ଜଗନ୍ନାଥ ପାଖରେ ମୁଣ୍ଡିଆ ମାରେ। ଆସେ ବି ଜଗନ୍ନାଥ ପାଖରେ ଥରେ ଥରେ ସୁରାଟ ବି ଯାଏ। ସୁରାଟ ଗଲେ ବି ଜଗନ୍ନାଥକୁ ମୁଣ୍ଡିଆ ମାରି ବି ଯାଏ। ଆଉ ଜଗନ୍ନାଥକୁ କହୁଛି ବି ଆଗକୁ ଏମିତି ଆମର ଯେମିତି ସମସ୍ତେ ପର୍ବରୁ ଏମିତି ଭଲ ହେବ ବୋଲି ମୁଁ ଆହୁରି ଆଶା ରଖୁଛି।